ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ମ୍ୟାଙ୍ଗୋ ସ୍ମୁଦିର ରେସିପି ଦେଖିବା। ଖରାଦିନେ ପିଇବାକୁ ବହୁତ ଭଲ ଲାଗିଥାଏ। ତା ପାଇଁ ବ୍ଲେଣ୍ଡିଂ ଜାର୍ରେ ପକେଇବା 1 କପ୍ କଟା ଆମ୍ବ, ଭଲରେ ପାଚିଥିବା ଆମ୍ବ ହିଁ ବ୍ୟବହାର କରିବେ। ହାଫ୍ କପ୍ ପୁରା ଫ୍ରେଶ୍ ଦହି, ଖଟା ଦହି ନେବେନି। 1 କପ୍ ଥଣ୍ଡା କ୍ଷୀର ପକେଇବା। 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଏଇଟା ଅପସନାଲ୍ ଅଛି। ଯଦି ଆପଣଙ୍କୁ ୟା ଫ୍ଲେଭର ଭଲ ଲାଗେନି ତାହେଲେ ଆପଣ ସ୍କିପ୍ କରିକି ଭାନିଲା ଏସେନ୍ସ ବି ପକେଇ ପାରିବେ। 5 ଟେବଲ ସ୍ପୁନ୍ ମହୁ ବା ଚିନି ପକେଇବେ। ମହୁ ବା ଚିନିର ଭାଗ ମାପ ଆପଣ କମ୍ ବେଶୀ କରିପାରିବେ ଟେଷ୍ଟ ହିସାବରେ। ଏବେ ଏଇ ସବୁକୁ ଭଲରେ ପୁରା ଚିକ୍କଣ ହେଲା ଯାକେ ବ୍ଲେଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ବ୍ଲେଣ୍ଡ କରି ନେଇଛି ଆଉ ଆମର ମ୍ୟାଙ୍ଗୋ ସ୍ମୁଦି ପୁରାପୁରି ରେଡି। ଥଣ୍ଡା ଥଣ୍ଡା ୟାକୁ ସର୍ଭ କରନ୍ତୁ। ୟା କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତେ ବହଳିଆ ହେଇଛି। ୟାକୁ ଆମେ ଗାର୍ନିଶ କରିବା କିଛି କଟା ନଟ୍ସ ଆଉ କିଛି କଟା ଆମ୍ବ ପକେଇକି। ପିଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି, ତ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ରହିଲି, ନମସ୍କାର।